ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜରାନୀ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ସୋମବାର ଆଉ ଏବେ ସମୟ ହେଲାଣି ସକାଳ 8ଟା। ଆଉ ଅଭିର ବାବା ଯିବେ କାମକୁ, ତ ତାଙ୍କ ପାଇଁ ଏବେ ମୁଁ ରୁଟି କରୁଛି। ଆଉ ଏପଟେ ମା ଭଜା କରିଦେଇଛନ୍ତି। ମା ଏପଟେ ଭଜା କରିଦେଇଛନ୍ତି ଆଉ ଏପଟେ ମୁଁ ବସେଇଛି ରୁଟି। ଅଭିର ବାବା ଏଠି ପାଖରେ ଠିଆ ହେଇକି ଭିଡ଼ିଓ ବନାଉଛନ୍ତି। ଆଉ ବାପାଙ୍କ ସହିତ ଯିବୁ ଭଡ଼ା ଆଡ଼େ, ଭଡ଼ା ଆଡ଼େ।
କହିଲେ ମୁଁ ପଇସା କୋଉଠୁ ତମେ ଆଣିକି ଦବ କି? ତମେ କୋଉଠୁ ପଇସା ଆଣିବ କହିଲ? ତମ ପାଖରେ ଅଛି ପଇସା? ଦିଅ 10 ଟଙ୍କା। ମାମା ପଇସା ରଖିଛନ୍ତି କି?
ମୁଁ କୋଉଠି ପଇସା ରଖିଛି? ଓଳା ହେଇଛି। ପକେଟରୁ କେମିତି ପଇସା ଆସିଲା? କାମକୁ ଗଲେ ବୋଲି ସିନା ପଇସାଟା ଆସିଲା, ପକେଟକୁ କେମିତି ପଇସା ଆସିଲା?
ମୁଁ ଯଦି ଗାଡ଼ି ନ ଚଲେଇବି ପଇସା କେମିତି ଆସିବ? ତମ ପାଖରେ ରହିଲେ କ'ଣ ହବ? ତମେ ବଡ଼ ହେଲେ, ତମେ ଯେତେବେଳେ ବଡ଼ ହବ, ଚାକିରି କରିବ, ମତେ ଦବ।
ବେକାରଟାରେ କହୁଛି।
ଦେଖିଲେ, ଆଖି ସବୁ ଦେଖ।
କହୁତା Happy birthday to you.
ଝଗଡ଼ା ଲାଗୁଛୁ, ଝଗଡ଼ା ଲାଗୁଛୁ ଜେଜେମାଙ୍କ ସହିତ।
ଜେଜେମା, ଝଗଡ଼ା କରିଦେଲ ଟିକେ କହିଦେ। କଣ କହିଲୁ? ଆଉ ଥରେ କର।
Happy birthday to you, Abhinandan, Abhinandan Sai Burla.
ଧରଣ କର। ଫୁଲ ଫୁଲ ଏଟା ପଛେ ଖାଇବୁ। ଆହୁରି ଗୋଟେ ଗାଁ ଥିଲା।
ଆହୁରି ଗୋଟେ ଗାଁରେ ଗୋଟେ ପିଲା ଚୋର ଥିଲା।
ତାପରେ?
ପିଲା ଚୋର।
ପିଲା ଚୋର କଣ କଲା?
ପିଲା ଚୋର ସମସ୍ତଙ୍କୁ ନେଇ ଯାଉଥିଲା।
ନେଇ ଯାଉଥିଲା।
ସେ ସେଟା ସାଇକେଲ ବୁଲିଲା।
କିଏ ସାଇକେଲରେ ବୁଲିଲା?
ଗୋଟେ ଛୁଆଟେ।
ଗୋଟେ ଛୁଆଟେ। ତାକୁ ପିଲା ଚୋର ନେଲାନି?
ନା।
କଣ ପାଇଁ?
ସେ ବାଇକ୍ ଗଲା ପାଇଁ, ଏଇ ନଳକୂଅକୁ ଗାଧେଇବାକୁ।
ବାଇକରେ ପଳେଇଲେ ନଳକୂଅକୁ ଗାଧୋଇବା ପାଇଁ, ସେଥିପାଇଁ ନେଲାନି?
ନା।
ଆଉ?
ଏଠି ପଡ଼ିଲା ମାଛ ସହିତ ପାଣି ଭିତରେ।
ପାଣି ଭିତରେ ମାଛ ସହିତ ରହିଲା?
ହଁ।
ମଣିଷଟା ପାଣିରେ ରୁହନ୍ତି?
ହୁଁ।
କୋଉ ମଣିଷଟା ପାଣି ଭିତରେ ରୁହେ?
ସବୁ ମଣିଷଟା ଭୂତ ତା ଲାଞ୍ଜ ଲଗେଇଦିଏ, ପୁଣି ପଡ଼ି ଏଠି ଭାତରେ ଖାଆନ୍ତି। ଭାତରେ ଖାଆନ୍ତି।
ଭାତରେ ଖାଆନ୍ତି ମାଛ?
ହଁ।
ଭାତରେ ମାଛ ଖାଆନ୍ତି?
ହଁ, ଛୋଟ ମାଛ।
ଛୋଟ ମାଛ ଖାଆନ୍ତି?
ସବୁ ମାଛ।
ସବୁ ମାଛ?
ହଁ, ଛୋଟ ମାଛ ସବୁ ମାଛଟା।
ହୁଁ।
ଫଟୋଟା ଆକା।
ହୁଁ।
ଆହୁରି ଗୋଟେ ଗାଁ ଥିଲା।
ଏ ଗପ ସରିଗଲା?
ହଁ।
ନୂଆ ଗପ। ଆହୁରି ଗୋଟେ ଗାଁ ଥିଲା।
ଆହୁରି ଗୋଟେ ଗାଁରେ ଗୋଟେ ଆକା ଥିଲା।
ହାକା ଥିଲା। ତାପରେ?
ଆକାରେ ଗଛ ପତ୍ର ତାକୁ ଅନୁ ନେଇଗଲା, ଅନୁ।
ହାକା ପତ୍ର ଖାଉଥିଲା, ତାକୁ ହନୁ ନେଇଗଲା?
ହଁ।
ହାକା ପତ୍ର ଖାଏ?
ହଁ, ନେଇକି ପତ୍ର ଖାଇଗଲେ।
ହୁଁ।
ହଁ, ତାଙ୍କ ଗୋଟେ କବାଟ କଣି ଆଇଲା।
କବାଟ କଣିଆ ଆସିଲା, ତାପରେ?
ଦେଖି ତାକୁ କାମୁଡ଼ିଲା, ନେଇଗଲା। ଆପିଲା ଆପିଲା ଜେଜେମା କରି ପଳେଇଲା।
ହୁଁ, ସିଟି ମାଇଲା, ସିଟି। ହୁଁ।
ତ ଫ୍ରେଣ୍ଡ, ଏବେ ଡାଲିଟା ମୋର ହେଇସାରିଲାଣି। ତ ଆଜି ମୁଁ କୋଳଥ ଡାଲି ବସେଇଥିଲି। କୋଳଥ ଡାଲି ସିଝାକୁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ତାକୁ ମୁଁ ପ୍ରେସରରେ ଗ୍ୟାସ୍ରେ ସେପଟେ ବସେଇ ଦେଇଥିଲି। ତ ଏବେ ଡାଲିଟା ମୁଁ ଫୁଟେଇ ସାରିଲିଣି। ଆଉ ତେଲ ଦେଇକି ସୋରିଷ ଆଉ ରସୁଣ ଦେଇକି ତାକୁ ମୁଁ ଡାଲିଟା ଫୁଟେଇ ନେଇଛି। ଡାଲି ଫୁଟା ସରି ସାରିଲା ପରେ ଆଜି ମୁଁ କରିବି ପୋଟଳ କଷା। ତ ଭାତ ବି ହେଇସାରିଲାଣି, ଭାତ ଆଗ ହେଲା, ତାପରେ ଡାଲି କଲି। ତ ପୋଟଳ କଷା କରିବା ପାଇଁ ମୁଁ ଏଠି କାଟିକି ରଖିଥିଲି ପୋଟଳ ଆଉ ଆଳୁ। ତ ତାକୁ ଏବେ ତେଲରେ ମୁଁ ଲାଲ କରିକି ପୁରା ଭାଜି ନେବି ଆଉ ତା ପାଇଁ ମସଲା ବି ବାଟିକି ରଖିନେଇଛି। ପୋଟଳଟା ଦେଖିପାରୁଥିବେ, ଲାଲ ହେଇକି ଭାଜି ହେଇସାରିଲାଣି ପୋଟଳ ଆଳୁ। ତାକୁ ଗୋଟେ ଜାଗାକୁ ବାହାର କରିନେଲି। ଏବେ ସେଇ କଢ଼େଇରେ ପୁଣି କିଛି ତେଲ ଦେଇକି ପିଆଜ ଭାଜି ନେଉଛି ତାକୁ ମସଲା କଷା କରିବା ପାଇଁ।
ଜେଜେମାକୁ ଚିଡ଼େଇ ଦଉଛ କଣ ପାଇଁ?
ମସଲା କଷାଟା ମୋର ହେଇଯାଇଥିଲା। ତ ଏବେ ସେଥିରେ ମୁଁ ପୋଟଳ ଆଉ ଆଳୁକୁ ଦେଇଦେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ତାକୁ ସବୁ ଭଲ ଭାବରେ ଗୋଳେଇ ନେବି। କଷାଟା ହେଇଗଲା ପରେ ସେଥିରେ ମୁଁ ଦେଇଦେଲି ପାଣି। ତ ବେଶୀ ପାଣି ଦେବିନି, ଏଇଟା ମୁଁ କଷା ପରିକା କରିବି। ଡାଲି ହେଇଛି ତ ପୋଟଳ କଷା କରାହେବ, ସେଥିପାଇଁ ତାକୁ କଷା ପରିକା କରିବି। ଟିକେ କମ୍ ପାଣି ଦେଇଛି ଆଉ ତ ପାଣି ଦେଇକି ଗୋଳେଇ ନେଇ ସାରିଲା ପରେ ତାକୁ ଘୋଡ଼େଇ ନେବି।
ନିଜଠି ବାଜିଲା, ନିଜଠି ବାଜିଲା, ଚିଡ଼େଇ ଦିଅ, ପୁଚ ପୁଚ। ପାଣି କୋଥରେ ଆଣିବୁ ପିଇବୁ? ପାଣି କୋଥରେ ଆଣିବୁ ପିଇବୁ? ପାଣି କୋଥରେ ଆଣିବୁ ପିଇବୁ? ବୋତଲ ସବୁ ଦଉଛୁ କରି। ଆରେ ଦେଖ, ଝାଡୁ ପାହାରେ ପିଟନ୍ତିନି ମାମା କେ ଝାଡୁ ପାହାରେ ପିଟେ। ବାପା ନାହାନ୍ତି, ଛାଡ଼ିଦେଲେ ଯଦି ଖସି ପଡ଼ିବ। ମୁଁ ଏଇନା ଅଜା ଘର ଯିବି ଯେ ନେବିନି। ମୁଁ ଅଜା ଘର ଗଲେ ନେବିନି। କଣ ହେଲା? ଖଣ୍ଡେ ହେଇଗଲା ଗୋଟା, ଭଲ ହେଇଛି, ଚିଡ଼େଇ ଦିଅ, ବଢିଆ ହେଇଛି। ମାରେନି ମାମାକୁ, କି ମାମାକୁ ମାରେ? ହଁ, ଆଉ ଟିକେ ହବ କି ଚଟକଣି। ବାବା ବେଶ ହେଇକି ମାଲୋ, ଏମିତି କୋଉ ଛୁଆ ହଉଛି କହିଲ? ବାପାଙ୍କ ଆସିଲେ କହିବେ ଦେବେନି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆଣିଥିଲେ ଦେବେନି। ମାରେନି ଦେବେ, ମାରେନି ଦେବେ। ଆମ ସାଙ୍ଗ ହେଇଯା, ସାଙ୍ଗ। ହଁ, ନେଇକି ଯାଉଛି। ଓ, କେତେ କାମ! ଆରେ କାମିକା ଛୁଆଟା ନା। ଏ ପୁଣି କଣ ହେଲା? ଆସ ସାଙ୍ଗ। ମାଡ଼ ସରିଗଲା ନା କି? ଶୋଇବା, ନିଦ ହେଲାଣି। ଏମିତି କିଏ ଶୁଏ? ଖଟରେ ଶୁଅନ୍ତି ନା ଏମିତି ଏମିତି ଶୁଅନ୍ତି?
ବାରିପଟେ ଠିଆ ହେଇଯାଏ।
ଓହୋ।
ବାଦଲ ପାଇଁ ବାଦଲ।
ବାଦଲ।
ତାଙ୍କ ଘରକୁ ପଳେଇଛି। ମୁଁ ତାଙ୍କ ଘରକୁ ଜାଣିଥା କଣ ତୋ ପାଖରେ ଥାନ୍ତା?
ଟିକେ ଟିକେ
ଗ୍ଲାସରେ ପିଇ ଜାଣିବୁ କି? କହିବ ମୁଁ ବଡ଼ ପିଲା, ଗ୍ଲାସରେ ପିଇବି, ତାତି ଯିବନି? ତଳ ନେଇକି ଚାଟି ଦଉଛି। କଣ ଡ୍ରେସରୁ ଏକାଥରେ ମୁହଁ ନାକ ସଇଲା। ଦେଖିଆ ମୁହଁ, ଦେଖିଆ ଦେଖିଆ ମୁହଁ ନାଇଁ କଡ଼କୁ ହେଇଛି ଗୋଟେ ମୁହଁ।
ଫ୍ରେଣ୍ଡ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଆଜି କରାହେଉଛି ବ୍ରେଡ଼୍ ଚପ୍କୁ ଆଳୁ ଚପ୍। ତ ଏପଟେ ମୁଁ ମସଲା କଷି ନେଉଛି, ମଟର ମସଲା କରିବି ତ ସେଥିପାଇଁ। ଆଉ ଏପଟେ ପ୍ରେସରରେ ମୁଁ ବସେଇ ଦେଇଛି ମଟର ଆଳୁ, ବେସନ ବି ଗୋଳେଇକି ରଖିନେଇଛି। ତ ମଟର ଆଳୁ କଷା କରିକି ବ୍ରେଡ଼୍ ଭିତରେ ଦେଇକି ତାକୁ ବ୍ରେଡ଼୍ ଚପ୍ କରିକି ଛଣା ହେବ। ତ ଏପଟେ ମୁଁ ମସଲା ପିଆଜ, ଅଦା, ରସୁଣ ଦେଇକି ବାଟି ନେଇକି ତାକୁ ମସଲା କଷି ନେଉଛି। ଆଉ କଷା ସାରିଲା ପରେ ଏଠି ମୁଁ ବ୍ରେଡ଼୍ରେ ଦେଇକି ତାକୁ ଛାଣି ନେଲିଣି।
10 करोड़ साल से भी ज्यादा से स्टिंग्रेज हिंद के महासागरों में मौजूद रही। आज भी पूरी दुनिया में समुद्र की कोस्टल ट्रॉपिकल जलराशियों में स्टिंग्रे की 200 से भी ज्यादा प्रजातियां पाई जाती हैं। स्टिंग्रेज
ମୁଁ ଖାଇଦେଲି ସବୁ।
मौजूद होता है।
ମୁଁ ଖାଇଦେଲି ସବୁ।
ଭାତ ଗାଧୋଇବାକୁ ପଡ଼ିବ। ଭାତ ଖୁଆଇଦେବି, ଭାତ ଖୁଆଇଦେବି।
स्टिंग्रेज की पूंछ में तीन बार्ब्ड स्टिम्स होती हैं। कुदरत ने उन्हें एक जबरदस्त जहर दिया है। ये इतना ताकतवर होता है कि पत्थर को खोल देता है।
ଆଉ ଘାଣ୍ଟିଟାକୁ ପିଇଦେଲି।
ପିଇଦେଲେ ବାପାଙ୍କର ସବୁ ପିଇଦେଲେ ଯା।
लेकिन स्टिंग्रेज इस जानलेवा हथियार को अपनी हिफाजत के लिए इस्तेमाल करते हैं।
ନା କିଛି ଲାଗିଲା। ଶାଗ।
रेत से भरे तल से ऊपर आते हुए किसी स्टिंग्रे की किसी व्हेल के शरीर में
ବାପାଙ୍କୁ ଦଉଛୁ, ମାମା ପାଇଁ କିଛି ନାହିଁ ନା ରେ?
ହବନି ହବନି।
घुसकर कई दमदार जहरों का मिश्रण छोड़ सकती है।
ଆଉ କେତେ ଫଟୋ ଉଠଉଛୁ ମ?
और इन अरैक्निड्स से दूरी बनाए रखने में ही भलाई है। इनके।